ମନଇଚ୍ଛା ଚାଲିଛି କାରବାର। ସରକାରୀ ନିୟମକୁ କଟକ ଜିଲ୍ଲା ମଙ୍ଗୁଳିଛକ ଟୋଲଗେଟ୍ରେ ଲାଗୁଛି ଗାଡ଼ିର ଲମ୍ବା ଲାଇନ୍। ଫାସ୍ଟ୍ୟାଗ୍ ଥିଲେ ବି ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ସରକାରଙ୍କ ନିୟମ ଅନୁସାରେ ସଭିଙ୍କୁ ଫାସ୍ଟ୍ୟାଗ୍ ଲଗାଇ ଗାଡ଼ି ଚଳାଇବାକୁ ନିୟମ ହେଲା, ପୁଣି କାହିଁକି ଲାଗୁଛି ଲମ୍ବା ଲାଇନ୍? ତଦାରଖ ହେବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। କରୋନା ସମୟରେ ବହୁତ ପେସେଣ୍ଟ ପ୍ରାଇଭେଟ ଗାଡ଼ିରେ ମଧ୍ୟ ହସ୍ପିଟାଲ ଯାଉଛନ୍ତି। ପ୍ରାଇଭେଟ ଗାଡ଼ିରେ ଜରୁରୀ ଇଞ୍ଜେକ୍ସନ ଠାରୁ ଆରମ୍ଭ କରି ପ୍ଲାଜମା ପର୍ଯ୍ୟନ୍ତ ନେବା ଆଣିବା ହେଉଛି। ତେଣୁ ଘଣ୍ଟା ଘଣ୍ଟା ଟୋଲଗେଟ୍ରେ ଗାଡ଼ି ଅଟକି ରହିଲେ ପେସେଣ୍ଟ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତେଣୁ ଟୋଲଗେଟ୍ରେ ଗାଡ଼ି ଗୁଡ଼ିକ ଯଥାଶୀଘ୍ର ପାସ୍ କରିବାକୁ ସରକାରଙ୍କ ତାଗିଦ ଜରୁରୀ। ଲମ୍ବା ଲାଇନରେ ରହି କାହାରି ଜୀବନ ଚାଲିଯାଉ, ସେ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। କଟକ ଜିଲ୍ଲା ପ୍ରତିନିଧି ରନୁକ ପ୍ରଧାନଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।